ରାଜଧାନୀର ବିଭିନ୍ନ ତାରକା ହୋଟେଲରେ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ବିଶ୍ୱ ପଖାଳ ଦିବସ। ବିଦେଶୀ ଖାଦ୍ୟ ବଦଳରେ ଆଜି ଟେବୁଲରେ ଶୋଭା ବଢ଼ାଇଛି ପଖାଳ କଂସା ସାଙ୍ଗକୁ ଓଡ଼ିଆ ଘରର ସୁସ୍ୱାଦ୍ୟ ବ୍ୟଞ୍ଜନ। ମେଫେୟାରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛି ପଖାଳ କଂସା ଶାଗକୁ ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ରୋହି ମାଛ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଆମ୍ବ ଚଟଣି, ସଜନା ଛୁଇଁ ଭଜା, କଖାରୁ ଫୁଲ ପିଠଉ, ବାଇଗଣ ଭଜା, କଷି କାକୁଡ଼ି, ଆମ୍ବ। ନିରାମିଷଙ୍କ ପାଇଁ ବି ରହିଛି ଭଳିକି ଭଳି ଖାଦ୍ୟ। ନିରାମିଷ ପଖାଳ କଂସାର ଦାମ 999 ଟଙ୍କା ହୋଇଥିବା ବେଳେ ଆମିଷ ପଖାଳ କଂସାର ଦାମ ରହିଛି 1099 ଟଙ୍କା। ଭୁବନେଶ୍ୱର ମେଫେୟାର ହୋଟେଲରେ ପଖାଳ ଖାଇବାକୁ ଗ୍ରାହକଙ୍କ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଜୁନ୍ ମାସ ପର୍ଯ୍ୟନ୍ତ ଏହି ପଖାଳ ଉତ୍ସବ ପାଳନ କରାଯିବ ବୋଲି ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି।
ପଖାଳ ତ ଆମର ମାନେ କ'ଣ, ଆମର ଆଇଡେଣ୍ଟିଫିକେସନ, ଆମର ସବୁ। ଫର ଏଭ୍ରି ଓଡ଼ିଆ ପଖାଳ is an emotion. Pakhala is identification. ମାନେ ପଖାଳ ଆମ ପାଇଁ ସବୁ କିଛି। ମାନେ ଆମର କୁଇଜିନକୁ ଆମେ ବାହାରେ ମାନେ ଲୋକମାନେ, ମାନେ ଯେଉଁ ବି କ୍ରିକେଟର ମାନେ ଆସୁଛନ୍ତି, ଦେଖୁଥିବେ ସେମାନଙ୍କୁ, ମାନେ ଏବେ ଫେର ହିଁ ଆସିଥିଲେ ତ ତାଙ୍କ ପଖାଳ, ମାନେ ଆମର ପଖାଳଟା ହେଉଛି ମାନେ କ'ଣ ଆମର ମାନେ ଆମର ଜନ୍ମରୁ ହିଁ ଆମେ ପଖାଳ ଖାଇ ଆସୁଛେ। ତ ମୁଁ ବହୁତ ହି ଗର୍ବ କରେ କି ଆଉ ଆମ ଓଡ଼ିଆର ଖାଦ୍ୟକୁ ନେଇକି। ଆଉ ବାହାରେ ଯେଉଁଗୁଡ଼ା ପ୍ରେଜେଣ୍ଟ କରାହେଉଛି, ଯେଉଁମାନେ ବାହାରେ ବି ରହୁଛନ୍ତି, ବାହାର ଦେଶରେ ବି ରହୁଛନ୍ତି, ସମସ୍ତେ ଯାଇକିରି ପଖାଳକୁ ହିଁ ପ୍ରେଜେଣ୍ଟ କରୁଛନ୍ତି। କାରଣ ସେଇଟା ହେଉଛି ଆମର ଯେମିତିକି ଆମର ଓଡ଼ିଶାର ସବୁଠୁ ଗୋଟେ ବେଷ୍ଟ ଖାଦ୍ୟ କହିଲେ ଚଳେ। ଏଇଆ ନୁହେଁ ଯେ ସମସ୍ତ ଡକ୍ଟର ମାନେ ବି କହୁଛନ୍ତି କି ପଖାଳ ଖାଇବା ଦ୍ୱାରା ଆମକୁ କେତେ ସାରା ଭିଟାମିନ୍। ଆଉ ମୁଁ ବି ଗୋଟେ ଜିମ୍ ହୋଲିକ୍, ମୁଁ ଜିମ୍ ଯାଉଛି, ତ ମୁଁ ଏମିତି ନାହିଁ ଯେ ଡାଏଟ୍ କରୁଛି, ମୁଁ ପଖାଳ ଖାଏ। ପଖାଳ ଖାଇକି ହିଁ ତାପରେ ଯାଇକି ମୁଁ ନା ଏକ୍ସରସାଇଜ କରେ। ତ ଏତିକି କହିବି ଯେ କେବେ ବି ନିଜର ମାନେ ପରିଚୟକୁ ସବୁଆଡ଼େ ଆମେ ପ୍ରେଜେଣ୍ଟ କରିବା, ଆମର ଓଡ଼ିଶାକୁ ପ୍ରେଜେଣ୍ଟ କରିବା ସବୁଆଡ଼େ। କେବେ ବି ଆମେ ଗୋଟେ ଲଜ୍ଜିତ ମନେ କରିନି, ହଁ ପଖାଳ ଖାଉଛୁ, ତୁ ଗୋଟେ ଗରିବ ଲୋକ ହେଇଥିବୁ ପଖାଳ ଖାଉଛୁ, କେବେ ନାହିଁ। ଏବେ ଜଷ୍ଟ ଆସିଲି ପଖାଳ ବି ଘି। ତ ମୁଁ ତାଙ୍କୁ କହିବାକୁ ଚାହୁଁଛି, ଆମ ପଖାଳ ହେଉଛି ଆମର ନା ମାନେ ଆମର ସବୁ କିଛି, ଆମ ବ୍ଲଡରେ ହିଁ ପଖାଳ। ତ ମୁଁ ଗର୍ବ କରେ। ତ ମୁଁ ଯେତେ ବି ମାନେ ମଡର୍ଣ୍ଣ ହେଇଯାଏ ନା କାହିଁକି, ଯେତେ ବି ଯାହା ହେଇଯାଉ, ମୁଁ ଆମ ମାନେ ବେଶଭୂଷା, ଆମ ମାତୃଭାଷା, ଆମର ମାତୃଭୂମି, ଆମର ମାତୃଭାଷା, ଆମ ଖାଇବାକୁ ଆମେ କେବେ ବି ମାନେ କ'ଣ ଦୂରେଇବା ନାହିଁ। ଯେତେ ଯାହା ମଡର୍ଣ୍ଣ ହେଇଯାଉ, ଆମେ ବିଦେଶକୁ ଯାଉ, ଆମେ ଯେତେ ଆଡ଼େ ବୁଲିବାକୁ ଯାଉ, ଆମେ ଆସିକି ପଖାଳ ହିଁ ଖାଇଥାଉ। ତ ଗର୍ବରେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ ଆମର ବଢ଼ିଆ, ଯୁଆଡ଼େ ଯିବି ପଖାଳ ଖାଇବା। Thank you.
ଆଜି ପଖାଳ ଦିବସ, କିନ୍ତୁ ଏଇଠି ପଖାଳ ଖାଇବାକୁ ଇଚ୍ଛା ହେଲା। ଥଣ୍ଡା ଧରିଛି, ତଥାପି ପଖାଳ ବହୁତ ଭଲ ଲାଗେ, ତ ଖାଉଛି। ବହୁତ ଭଲ ଟେଷ୍ଟି ହେଇଛି ସବୁ। ଅହମ୍ମଦାବାଦରେ ବି ଆମର ପଖାଳ ଦିବସ ସେଲିବ୍ରେସନ କରାହୁଏ ମନ୍ଦିରରେ। ଆଉ ଆଜି ସେଇଟାକୁ ମିସ୍ କରୁଛି, ବଟ୍ ଏଇଠି ଫୁଲଫିଲ୍ ହେଉଛି ଆଉ ପଖାଳ ଖାଇଛି। ଆଉ ଏଇଟା ପଖାଳ ସହିତ କଖାରୁ ଫୁଲ ଭଜା ଭଲ ଲାଗୁଛି, ବଡ଼ି ଚୁରା, ବାଇଗଣ ଭଜା, ସବୁ ଜିନିଷ ଗୁଡ଼ାକ ଭଲ ହେଇଛି। ସବୁ ଆଇଟମ୍। ପଖାଳକୁ ସମସ୍ତେ ମିସ୍ କରନ୍ତି।
ପଖାଳ ଉତ୍ସବ ଯେତେ ଦିନ ଯାଏ ଗରମ ଅଛି, ସମର ଅଛି, ସେତେ ଦିନ ଯାଏ ଚାଲିବ। 1st July is our deadline to run the Pakhala Divas. 1st July ଯାଏ ଚାଲିବ। ଆଇଟମ୍ ଦେଖନ୍ତୁ, ଯେଉଁ ଜିନିଷ ଆମେ ଛୋଟବେଳୁ ଖାଇ ଆସିଛୁ, ଯେମିତି ଆମେ କହୁ ମାର ହାଣ୍ଡିଶାଳ, ଯେମିତି ଆମକୁ ମା ଆମକୁ ରାନ୍ଧିକି ଖାଇବାକୁ ଦଉଥିଲେ, ଆମର ବାଇଗଣ ପୋଡ଼ା ହଉ, ଆଳୁ ଚକଟା ହଉ, ବଡ଼ି ଚୁରା ହଉ କି ଚୁଙ୍ଗୁଡ଼ି ଛେଚା ହଉ, ଚୁଙ୍ଗୁଡ଼ି ଭଜା ହଉ, ମାଛ ରୋହି ମାଛ ଭଜା ହଉ, ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ଆମେ ରଖିଛୁ ପଖାଳ ସାଙ୍ଗରେ ଖାଇବା ପାଇଁ, କମ୍ପ୍ଲିମେଣ୍ଟିଂ ପଖାଳ ଦିବସ। ପ୍ରାଇସ୍ ଅଛି ଭେଜ୍ର 999 plus tax and non ଭେଜ୍ର ଅଛି 1099 plus tax। କିନ୍ତୁ ଆପଣ ଯଦି ଦେଖିବେ, ଯେତିକି ସିଲେକ୍ସନ୍ ପଖାଳ ସାଙ୍ଗରେ ଆସୁଛି, it actually worth it. ମୁଁ ଯେମିତି କହିଲି ଆପଣଙ୍କୁ, ଦହି ପଖାଳ ଆସିବ। ଦହି ପଖାଳ କେବଳ ଦହି ପଖାଳ ନୁହେଁ, ଦହି ପଖାଳରେ ଆପଣଙ୍କର ଆମ୍ବ କଷିଆ ଅଦା ଅଛି, କଞ୍ଚା ଆମ୍ବ, କଷି ଆମ୍ବ ଅଛି, ତା ସାଙ୍ଗରେ ଆଳୁ ଭଜା ଅଛି, ଛୁଇଁ ଆଳୁ ଭଜା ଅଛି, ବଡ଼ି ଚୁରା ଅଛି, ମାଛ ବେସର ଭଜା ଅଛି, ଚୁଙ୍ଗୁଡ଼ି ମାଛ ଅଛି, ଛେଚା ଚୁଙ୍ଗୁଡ଼ି ଛେଚା ଅଛି, ଆଉ ଚୁନା ମାଛ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି, ବହୁତ ଗୁଡ଼ାଏ, ବହୁତ ଗୁଡ଼ାଏ। କଖାରୁ ଫୁଲ ଅଛି, ବାଇଗଣ ଭଜା ଅଛି, ସବୁ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି। ଆପଣ କମ୍ପ୍ଲିମେଣ୍ଟ କରିବ ପୁରା ପଖାଳକୁ।
ଆଜି ଯାହା ବି ପଖାଳ ବନାଯାଇଛି, ସବୁ ମୋ ଦ୍ୱାରା ହିଁ ସବୁ ହେଇଛି। ଆଉ ଆମର ପଖାଳ ସବୁ ବର୍ଷ ଏଇ 20 ତାରିଖରୁ ହିଁ ଆରମ୍ଭ ହୋଇଥାଏ। ଏଇ ୟାକୁ ପଖାଳ ଦିବସ କହୁଛେ। ଆମେ ଏଠି କରି ଆସୁଛୁ, ପ୍ରତିବର୍ଷ କରୁଛୁ, ଏ ବର୍ଷ ମଧ୍ୟ ପ୍ରସ୍ତୁତ କରିଛୁ। ଆଉ ପଖାଳର ମାନେ ହେଉଛି ଯେ ଆମେ ଜଗନ୍ନାଥଙ୍କର ଯେଉଁ ଭୋଗ ଲାଗେ ପଖାଳ, ପଖାଳ ଭୋଗ ଲାଗିଲେ ଜଗନ୍ନାଥଙ୍କୁ ନିଦ ଆସେ। ସେଇ ପଖାଳକୁ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ବି ଏଠି ଆମେ ପ୍ରଚାର ପ୍ରସାର କରୁଛୁ। ଆଉ ସାଇଣ୍ଟିଫିକାଲି ଦେଖିଲେ ପଖାଳ ପାଇଁ ବହୁତ ଫାଇଦା ଆମର ଏଠି ଅଛି।
ପଖାଳ ଖାଇଲେ ଯେମିତି ଆମର ଗୋଟେ ବାସି ପଖାଳ କହିଲେ, ବାସି କଥା କହିଲେ ସମସ୍ତେ ଭାବନ୍ତି ଯେ କୌଣସି ଗୋଟେ ଇନଫେକ୍ସନ୍ ହେଇକି ଜୀବାଣୁ, ଖରାପ ଜୀବାଣୁ ଏମିତି ଆସନ୍ତି। କିନ୍ତୁ ଆମର ବାସି ପଖାଳରେ ଆମର ଭଲ ବ୍ୟାକ୍ଟେରିଆ ଗୋଟେ ଆମର, ମୁଁ ସାଇଣ୍ଟିଫିକାଲି କହୁଛି, ଲାକ୍ଟୋବେସିଲସ୍ ବୋଲି ଗୋଟେ ବ୍ୟାକ୍ଟେରିଆ ସେଥିରେ ଉତ୍ପନ୍ନ ହୁଏ, ଯେଉଁଟାକି ପଖାଳକୁ ଖଟା କରେ, ଯାହାଫଳରେ ସେ ଗୋଟେ ପ୍ରୋବାୟୋଟିକ୍ରେ ଆସି ଆମର ବଡ଼ିରେ ଗୋଟେ ଲାକ୍ଟିକ୍ ଏସିଡ୍ ସୃଷ୍ଟି କରେ। ସେ ଲାକ୍ଟିକ୍ ଏସିଡ୍ କ'ଣ କରେ ନା ଆମର ବଡ଼ିରେ ଆମର ଯେଉଁ ଅଛି ଆଇରନ୍, ସୋଡ଼ିୟମ୍ ଆଉ ପଟାସିୟମ୍, ଇଏ ଭଳି ଜିନିଷ ଗୁଡ଼ାକ ସବୁ ବଢ଼େଇ ଦିଏ, ଯାହାଫଳରେ କି ଆମର କ'ଣ ହୁଏ ନା ବଡ଼ିରେ ଭିଟାମିନ୍ ବି, B12, B6 ଏସବୁ ଜିନିଷ ଆଉ ଆମର ଇମ୍ୟୁନିଟି ପାୱାରକୁ ସେ ବଢ଼େଇ ଦିଏ ଆଉ ବଡ଼ିରେ ଆମର ଜଳୀୟ ଅଂଶକୁ ସେ ବାଲାନ୍ସ କରେ, ଯାହାଫଳରେ ବଡ଼ି ଷ୍ଟ୍ରଙ୍ଗ ହୁଏ, ତ ଆମକୁ କାମ କାର୍ଯ୍ୟ କରିବାର କ୍ଷମତା ବଢ଼େଇ ଦିଏ। ପଖାଳରେ ଆମେ ଯେମିତି ଘରେ ଜଷ୍ଟ ଆମେ ଯେଉଁ ଓଡ଼ିଆ ଘରର ଯେଉଁ ପଖାଳ, ଆମେ ଉଷୁନା ଭାତରେ ଯେଉଁ ପଖାଳ ତିଆରି କରୁଛୁ, ଯେମିତି ଆମେ ଘରେ ଉଷୁନା ବାସି ଭାତକୁ ପଖାଳ କରୁଛୁ, ସେଭଳିଆ ପଖାଳ କରୁଛୁ। ଦୁଇ ପ୍ରକାର ଆମେ ପଖାଳ ଆଜି କରିଛୁ। ଗୋଟେ ଅଛି ଭେଜ୍ ପଖାଳ ଆଉ ଗୋଟେ ନନଭେଜ୍ ପଖାଳ। ଭେଜ୍ ପଖାଳରେ ଆମର ଯେମିତି ଘରେ ଆମେ ବଡ଼ି ଚୁରା, ଶାଗ ଭଜା, ଆଳୁ ଚକଟା ଆଉ ଇଏ କଖାରୁ ଫୁଲର ଭଜା ଆଉ ବାଇଗଣର ଭଜା, ବିଭିନ୍ନ ପ୍ରକାର। ଯେମିତି ଆମେ ଆଜି ପ୍ରସ୍ତୁତ କରୁଛୁ ଛୁଇଁ ଆଳୁର ସଜନା ଇଏ ସୋରିଷ ଭଜା, ତା ସାଙ୍ଗରେ ଅଛି ପାପଡ଼, ସାଲାଡ଼, ଏସବୁ ଜିନିଷ ରଖାହେଇଛି। ଆଉ ନନଭେଜ୍ ରଖିଛୁ ଇଏ ସବୁ ସାଙ୍ଗରେ। ନନଭେଜ୍ର ତିନିଟା ଜିନିଷ ଆମେ ଏକ୍ସଟ୍ରା ରଖିଛୁ, ଯେଉଁ ସୋରିଷ ଭଜା ରୋହି ମାଛ, ଚୁନା ମାଛର ଭଜା ଆଉ ଛୋଟ ଚିଙ୍ଗୁଡ଼ିର ଭଜା।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।